ଆମେ ସମସ୍ତେ କହୁଛେ ସମାଜରେ ଅନ୍ୟାୟ ଅତ୍ୟାଚାର ବଢ଼ିବାରେ ଲାଗିଛି, କିନ୍ତୁ ଆମେ ଏତିକି ଜାଣିପାରୁନେ ଯେ ସମାଜରେ ମୂରବି ନଥିବା ଯୋଗୁଁ ଅନ୍ୟାୟ ଅତ୍ୟାଚାର ବଢ଼ିବାରେ ଲାଗିଛି। ଯଦି ବାପା ମା ପିଲାଙ୍କୁ ଅଧା ଦେହ ଦେଖାଉଥିବା ଡ୍ରେସ୍ ପିନ୍ଧିବାକୁ ମନା କରନ୍ତେ, ହଷ୍ଟେଲରେ ସାରଙ୍କ ସହ ଏବଂ ଯେଉଁ ଛୋଟ ଛୋଟ କର୍ମଚାରୀ ଅଛନ୍ତି ସେମାନଙ୍କୁ ପ୍ରତ୍ୟେକ ଦିନ ପଚାରନ୍ତେ, ପୁଅ ପାନ ପୁଡ଼ିଆ ମଦ ଗଞ୍ଜେଇ ଖାଇଲା ବେଳେ ଯଦି ବାପା ମା ରୋକନ୍ତେ, ସ୍ତ୍ରୀକୁ ଘର ଭଙ୍ଗା ସିରିଏଲ ଦେଖିବାକୁ ଯଦି ମନା କରନ୍ତେ, ହୁଏତ କିଛି କିଛି ପରିବର୍ତ୍ତନ ହେଇପାରନ୍ତା। ତ ଆପଣମାନେ ଚିନ୍ତା କରନ୍ତୁ, ଯଦି ଚିରା ଫଟା ଡ୍ରେସ୍ ପିନ୍ଧିବା ପାଇଁ ବାପା ମା ରୋକନ୍ତେ ତ ଏ ଦୁଷ୍କର୍ମ ବହୁତ କମିଯାଆନ୍ତା। ହଷ୍ଟେଲରେ ମଦ ପିଉଛନ୍ତି ଝିଅମାନେ, ଯଦି ବାପା ମା ସାରଙ୍କ ସହ କର୍ମଚାରୀ, ଛୋଟ ଛୋଟ କର୍ମଚାରୀଙ୍କୁ ପଚାରନ୍ତେ, ପ୍ରତ୍ୟେକ ଦିନ ସେମାନଙ୍କୁ ଗାଇଡ୍ କରନ୍ତେ ନା, ତ ଏସବୁ ବାଜ୍ୟ କାମ ବନ୍ଦ ହେଇଯାଆନ୍ତା। ସ୍ତ୍ରୀଙ୍କ ଘର ଭଙ୍ଗା ସିରିଏଲ ଯଦି ଦେଖିବା ବନ୍ଦ କରିଦିଅନ୍ତେ ନା, ଏ ସ୍ତ୍ରୀ ଚାରି ପାଞ୍ଚଟା ଧରମ ଭାଇ ରଖିବା ବନ୍ଦ କରିଦିଅନ୍ତେ, ହୁଏତ କିଛି କିଛି ପରିବର୍ତ୍ତନ ହେଇପାରନ୍ତା। ଏଠି ଅଶ୍ଳୀଳ ଭିଡ଼ିଓ ଦେଖିବାକୁ ଅନେକ ଲୋକ ଅଛନ୍ତି, ଘଣ୍ଟେ ଘଣ୍ଟେକରେ ଲକ୍ଷେ ଲକ୍ଷେ ଲୋକ ଦେଖନ୍ତି, କିନ୍ତୁ ଭଗବାନଙ୍କର ବାଣୀ ଭଜନ ଶୁଣିବାକୁ ଲୋକଙ୍କର ଇଚ୍ଛା ନଥାଏ। ସେମାନେ କୁହନ୍ତି ଆମେ ପଣ୍ଡିତ ବୋଲି, କେତେ ଆଉ ନିଶ୍ୱାସକୁ ବିଶ୍ୱାସ କରିବେ?